ହ୍ୟାଲୋ ଫ୍ରେଣ୍ଡସ୍, ଓଲିଉଡ଼ର ସୁପରଷ୍ଟାରମାନଙ୍କୁ ଆପଣମାନେ ବେଳେବେଳେ ଛୋଟ ଛୋଟ ଛୁଆମାନଙ୍କ ସହ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏଇ ଛୋଟ ଛୁଆଙ୍କ ସହ ସେଇ ହିରୋମାନଙ୍କର ସମ୍ପର୍କ ବିଷୟରେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଓଲିଉଡ଼ର ସୁପରଷ୍ଟାର ଅରିନ୍ଦମ। ତାହେଲେ ଅରିନ୍ଦମଙ୍କ ସାଙ୍ଗରେ ଥିବା ଛୋଟ ଛୁଆ ଦୁଇ ଜଣ ହେଉଛନ୍ତି ତାଙ୍କ ବଡ଼ ଭାଇଙ୍କର ପୁଅ ଓ ଝିଅ। ଏହାପରେ 2 ନମ୍ବରରେ ଆସୁଛନ୍ତି ଅନୁଭବ ମହାନ୍ତି। ତାହେଲେ ଫ୍ରେଣ୍ଡସ୍, ଓଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ବହୁତ ସାରା ଓଲିଉଡ଼ର ଫିଲ୍ମ କରି ଦର୍ଶକମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ସ୍ଥାନ ବନାଇ ପାରିଛନ୍ତି। ତ ଫ୍ରେଣ୍ଡସ୍, ଇଏ ଛୋଟ ଝିଅଟି ହେଉଛନ୍ତି ଅନୁଭବଙ୍କର ସାନ ଭାଇଙ୍କ ଝିଅ। ଏହାପରେ 3 ନମ୍ବରରେ ଆସୁଛନ୍ତି ଦୀପକ। ତାହେଲେ ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ଦୀପକ ବର୍ତ୍ତମାନ ସମୟରେ ଗୋଟେ ଛୋଟ ଛୁଆ ସହ ନଜର ଆସୁଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଦୀପକଙ୍କ ଭଣଜା। ଏହାପରେ 4 ନମ୍ବରରେ ଆସୁଛନ୍ତି ସବ୍ୟସାଚୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସବ୍ୟସାଚୀଙ୍କୁ ବି ଗୋଟେ ଛୋଟ ଛୁଆ ସହ ତାଙ୍କର ସୋସିଆଲ ମିଡ଼ିଆରେ ନିଶ୍ଚିତ ଭାବରେ ଦେଖିବାକୁ ପାଇଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସବ୍ୟସାଚୀଙ୍କର ଫ୍ୟାନ୍, ଯିଏକି ସବ୍ୟସାଚୀଙ୍କ ସହ ସେଲ୍ଫି ଉଠାଇଛନ୍ତି। ଏହାପରେ 5 ନମ୍ବରରେ ଆସୁଛନ୍ତି ବାବୁସାନ ମହାନ୍ତି। ତ ଫ୍ରେଣ୍ଡସ୍, ବାବୁସାନଙ୍କୁ ବି ଆପଣମାନେ ବହୁତ ସମୟରେ ଛୋଟ ଛୁଆଙ୍କ ସହ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ବାବୁସାନଙ୍କର କୌଣସି ରିଲେଟିଭଙ୍କର ଛୋଟ ଛୁଆ। ଏହାପରେ 6 ନମ୍ବରରେ ଆସୁଛନ୍ତି ଆକାଶ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଆକାଶଙ୍କର ଗୋଟିଏ ଛୋଟ ପୁଅଟିଏ ରହିଛି, ଯାହାକୁ କି ବର୍ତ୍ତମାନ 3 ବର୍ଷ। ଆଉ ଆକାଶ ତାଙ୍କ ଛୋଟ ପୁଅକୁ ବହୁତ ଭଲ ପାଆନ୍ତି। ଏହାପରେ 7 ନମ୍ବରରେ ଆସୁଛନ୍ତି ଶ୍ରୀତମ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଶ୍ରୀତମକୁ ତ ବେଶ ଭଲ ଭାବରେ ଜାଣିଥିବେ। ବହୁତ ସାରା ଆଲବମ୍ ଓ ଓଡ଼ିଆ ଫିଲ୍ମରେ ଓ ରିଆଲିଟି ଶୋରେ ମଧ୍ୟ ଶ୍ରୀତମଙ୍କ ଆକ୍ଟିଂ ଆପଣମାନେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଶ୍ରୀତମଙ୍କ ସାନ ଝିଅ।